ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି ଅପରେସନ ବାଲୁବଜ୍ର। ରାଜ୍ୟ ତମାମ ବାଲିଘାଟରେ ପ୍ରଶାସନ ପୋଲିସର ଘନ ଘନ ଚଢ଼ାଉ। ବାଲେଶ୍ୱର ଜଳେଶ୍ୱରରେ 32ଟି ହାଇୱା ଜବତ। ଜଗତସିଂହପୁର କିଲିପାଳ ଘାଟରୁ 46ଟି ହାଇୱା ଜବତ ଘଟଣାରେ ମାମଲା ରୁଜୁ। ମୟୂରଭଞ୍ଜ ବେତନଟିରେ ତହସିଲଦାରଙ୍କୁ ମାଫିଆଙ୍କ ଆକ୍ରମଣ ଘଟଣାରେ 7 ଗିରଫ। ଆଉ ମାଫିଆଙ୍କୁ ନାହିଁ ମାଫ। ବିଜେଡି ଶାସନରେ ଆତଙ୍କରାଜ ଖେଳାଇଥିବା ମାଫିଆଙ୍କ ଉପରେ ବସୁଛି ବିଜେପି ସରକାରଙ୍କ ଘନ ଘନ ଛାଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଚାଲନ୍ତି ଅଞ୍ଚଳରେ ବେଆଇନ ବାଲି ଉଠାଣ ରୋକିବାକୁ ଅଚାନକ ରେଡ୍ କରିଛି ପ୍ରଶାସନ ଓ ପୋଲିସ। ଅପରେସନର ନେତୃତ୍ୱ ନେଲେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି। ବେଆଇନ ବାଲି ପରିବହନ କରୁଥିବା 32ଟି ହାଇୱା ଜବତ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଅବୈଧ ଖନନ ବିରୋଧରେ ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି, କଡ଼ା ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏସପି, ସବ୍ କଲେକ୍ଟର, ତହସିଲର ଟିମ୍, ଲୋକାଲ ପୁଲିସ, ମାଇନିଂ ସମସ୍ତେ ଗୋଟେ ଜଏଣ୍ଟ ଆକ୍ସନ୍ ମଧ୍ୟ ହେଲା। ପାଖାପାଖି 32 ହାଇୱା ଆମେ ପାଇଛୁ और जो ଜାଗାରେ ବାଲି ଚୋରି ହେଉଥିଲା, ସେ ଜାଗାରେ କିଛି କିଛି ଯେଉଁ ବାଲି ମାଫିଆ ଥିଲେ, ଟେମ୍ପୋରାରୀ ଷ୍ଟ୍ରକ୍ଚର ମଧ୍ୟ ଆମେ ପାଇଲୁ।
ଲଘୁ ଖଣିଜ ଚୋରାଚାଲାଣର ହଟସ୍ପଟ ପାଲଟିଥିବା ଜଗତସିଂହପୁରରେ ବି ପ୍ରଶାସନର ଘନ ଘନ ରେଡ୍। ବାଲିପାଟଣା କିଲିପାଳ ବାଲିଘାଟରେ ବେଆଇନ ଉତ୍ତୋଳନ ବେଳେ ଚଢ଼ାଉ କରି 46ଟି ହାଇୱା ଓ 3ଟି ମେସିନ୍ ଜବତ ହୋଇଥିବା ବେଳେ କିଲିପାଳ ବାଲିଘାଟ ନାଁରେ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଛି। 6 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ହାଇୱା ମେସିନ୍ ସବୁକୁ ତିର୍ତ୍ତୋଲ ବାଲିଯାତ୍ରା ପଡ଼ିଆରେ ପୋଲିସ ହେଫାଜତରେ ରଖାଯାଇଛି।
ପୁଲିସ ତାର ସେକ୍ସନରେ ଏଫଆଇଆର୍ ବୁକ୍ କରିକି ଏବେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ କିଛି ଡ୍ରାଇଭର ବି ଆରେଷ୍ଟେଡ଼ ହେଇଥିଲେ, ତାଙ୍କ ତରଫରୁ କିଛି ମୋବାଇଲ ବି ଜବ୍ତ ହେଇଛି, ଯେଉଁଟାରେ ଆମେ ଜାଣିବାକୁ ପାଇଲୁ କି ଆମେ ଯେଉଁଦିନ ରାତିରେ ରେଡ୍ କରିଥିଲୁ, ସେଇଦିନ ସେମାନେ କିଛି କମ୍ୟୁନିକେସନ୍ ତାଙ୍କର ସାଥୀ ଯେଉଁମାନେ ସବୁ ରୁହନ୍ତି, ବିଭିନ୍ନ ଛକରେ ଜଗିକି ରୁହନ୍ତି, ସେମାନେ ବି ଇନଫର୍ମେସନ୍ ପାସ୍ କରନ୍ତି। ତ ସେମିତି ବି କିଛି ଲୋକ ଆମର ଇନଭେଷ୍ଟିଗେସନ୍ ମଝିରେ ଅଛି। ତ ଆମେ ଦେଖିବାଟାକୁ କେମିତି ଫଲୋଅପ୍ କରିବା।
ସେପଟେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ତହସିଲଦାର ଓ ତାଙ୍କ ଡ୍ରାଇଭରଙ୍କ ଉପରେ ମାଫିଆଙ୍କ ଆକ୍ରମଣ ଘଟଣାରେ ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି। ସୋମବାର ଜଣେ, ମଙ୍ଗଳବାର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ରାତିରେ ବେତନଟୀ ପୋଲିସ ଟିମ୍ ବଡ଼ସାହି ତହସିଲ କୁଳିଅଣା ଗାଁରେ ଅତିରିକ୍ତ ଚଢ଼ାଉ କରି ଆଉ 4 ଜଣଙ୍କୁ ଗିରଫ କରିଛି। 5 ଜଣ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଅଭିଯାନ ଚଳାଇଛି। ବଡ଼ସାହି ବିଧାୟକ ସନାତନ ବିଜୁଳି କହିଛନ୍ତି, ଘଟଣାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ। ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ।
ଯିଏ ବାଲି ମାଫିଆ ମାରିଛି ତହସିଲଦାରକୁ ଏବଂ ଡ୍ରାଇଭରକୁ ମାରିଛି, ସେ ପାତାଳରେ ଲୁଚିଲେ ମଧ୍ୟ ତାଙ୍କୁ ଛଡ଼ାଯିବ ନାହିଁ। ଯେତେ ପ୍ରକାର କଠୋରରୁ କଠୋର ଦଣ୍ଡ ଦିଆଯିବ, ଆମ ସରକାର ନିଶ୍ଚିତ ଭାବରେ କରିବେ। କୌଣସି ହାଲତରେ ଏ ବାଲିଚୋରଙ୍କୁ ଛଡ଼ାଯିବ ନାହିଁ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।